ସିଏ କଷ୍ଟ କରି ଯଦି ପୁଳାଏ ରାଜ୍ୟର ବିକାଶ ହେଉଛି, ଜିଲ୍ଲାର ବିକାଶ ହେଇଯାଏ। ଏ ଗୋଟେ ଲିଙ୍ଗରାଜ ମନ୍ଦିର ତା ନେତୃତ୍ୱରେ ମୁଁ ଜଣେଇ ଦେବାକୁ ଚାହେଁ ଆପଣମାନଙ୍କୁ, ଯଜ୍ଞ କୁଣ୍ଡ ହେଇଛି, କାଲିଠୁ ଯଜ୍ଞ ହେବ 3 ଦିନ କାଳ। 1000 1200 ବାବାଜୀ ଆସିବେ, ଯଜ୍ଞ କରିବେ। ନବୀନ ପଟ୍ଟନାୟକ ଯିବ 28 ତାରିଖ ଦିନ 10ଟା ବେଳେ ଯିବେ, ପୂର୍ଣ୍ଣାହୁତିରେ ବସିବେ, ଶିଳାନ୍ୟାସ କରିବେ। ଗୋଟେ ପେଣ୍ଡାଲ ହେଇଛି, ଆମେ ଭୁବନେଶ୍ୱର ସବୁଠୁ ବଡ଼ ପେଣ୍ଡାଲ କରୁ ଜାଗରକୁ, ଆମର ଡବଲ ପେଣ୍ଡାଲ ସେଇ ଜାଗାରେ ହେଇଛି। ବମ୍ବେରୁ ଆର୍ଟିଷ୍ଟ ଆସୁଛନ୍ତି ଗୀତ ଗାଇବା ପାଇଁ।
ସୌମ୍ୟ ପଟ୍ଟନାୟକ ଲେଖାଙ୍କୁ ଆପଣ କେମିତି ଦେଖୁଛନ୍ତି?
ନା, ଲେଖା ତାର ଠିକ ଅଛି, ଟିକେ ଚେକ୍ ହେବା ଦରକାର।
ତାହେଲେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦେବା ଆବଶ୍ୟକ।
ତାଙ୍କ ମୁଖ୍ୟମନ୍ତ୍ରୀ, ତାଙ୍କ ପାଣ୍ଡିଆନ, ସେ ସ୍ପଷ୍ଟୀକରଣ ଦେବେ। ଯଦି ତାର ସ୍ପଷ୍ଟୀକରଣ ନଥାନ୍ତା ବା ନବୀନ ପଟ୍ଟନାୟକର ତା ସହଯୋଗ ନଥାନ୍ତା, ଆପ୍ରୁଭାଲ ନଥାନ୍ତା, ସେ କରନ୍ତା। ଯାହା ଯୋଉଠି ପାଉଛି ତାହା କରିପାରୁଛି।
ତାହେଲେ ସାଂସଦ କାହିଁକି ପ୍ରଶ୍ନ ଉଠାଉଛନ୍ତି ଅପରାଜିତା ଷଡ଼ଙ୍ଗୀ?
ସିଏ ମିଛରେ ଉଠଉଛନ୍ତି, ତାଙ୍କ କାମ ସେ କରୁନାହାନ୍ତି। ରାଜ୍ୟର ବିକାଶ ହେଇଯାଉଛି, ସେ ଯୁଆଡ଼େ ଯୁଆଡ଼େ ନବରଙ୍ଗପୁର ଏଇ ଦିଆ ସରିଲାଣି କାଲି ଟଙ୍କା। ତେଣୁ ହେଇଯାଉ, ରାଜ୍ୟର ବିକାଶ ପୁଳେ ହେଇଯାଉ। ଇଏ କ'ଣ ତାଙ୍କ ପେଡ଼ିରୁ, ପାଣ୍ଡିଆନ ତାଙ୍କ ପେଡ଼ିରୁ ଯାଉଛନ୍ତି, ନବୀନ ବାବୁ ତାଙ୍କ ପେଡ଼ିରୁ ଯାଉଛନ୍ତି? ଏ ଗରିବ ଜନସାଧାରଣଙ୍କ ପଇସା କାମରେ ଲାଗିଯାଉ। ଆଉ ଗୋଟେ ଘଟଣା ଶୁଣନ୍ତୁ ପାଣ୍ଡିଆନ କଥା। ଦୀର୍ଘ ଦିନ ହେଲା ଜଟଣୀ ନିର୍ବାଚନ ମଣ୍ଡଳୀ ନନ୍ଦନକାନନ, ତମରି ଟିଭି ଭାଇମାନେ ତମେମାନେ ବହୁବାର ଦେଇଛ ମୋ କଥା ତାର ଡେଭଲପମେଣ୍ଟ ପାଇଁ, ଏବଂ ଧନ୍ୟବାଦ ଦେବି ସେଇ ପାଣ୍ଡିଆନକୁ, ମୁଖ୍ୟମନ୍ତ୍ରୀ କି 350 କୋଟି ଦେଇଛି 4 ଦିନ ତଳେ ତାର ଡେଭଲପମେଣ୍ଟ ପାଇଁ। ମୁଁ ଟିକେ ଆପଣମାନଙ୍କୁ ଜଣେଇ ଦଉଛି।